ହଁ, ଆମ ଦି ଭାଇଙ୍କ ପକେଟ ତ ସବୁବେଳେ ଫାଙ୍କି। କେତେ ଆଉ ତମ ପାଖରେ ହାତ ପତେଇ ଗୋଡ଼ ଭାଙ୍ଗି ଠିଆ ହବୁ କହିଲ ପଇସା ପାଇଁ? ଆରେ ଜୀବନ, ତୁ କଥା କହିପାରୁଛୁ?
ଆଉ କାହିଁ କହିବନି? ସେ ଏତେ କଥା କହିସାରିଲେଣି, ତମ ପକେଟରେ କଣ ତମ ହାତଟା ପଶୁଛି କି? ଆଁ?
ଏ ନ ଯାଉ, ତଥାପି ପକେଟ ଭିତରେ ହାତ ପୁରେଇ କାଢି। ଆରେ ଜୀବନ, ଭାଇ, ବେଶୀ କିଛି ନାହିଁ ମ। ତଥାପି କାଲି ଶନିଯାତ୍ରା ଖର୍ଚ୍ଚଟା ଚଳେଇ ଦବା।
ସତରେ ସୁନ୍ଦର, ଏଇଟା ହଉଛି ଆମ ସୁଖର ସଂସାର, ଆଠୁ ଆଉ ସୁଖ।
କଣ କହିଲୁ? କଣ କହିଲୁ ତୁ? ଜୀବନ ଦେଇଦବୁ? ଏଇ ସାର୍, ସଫା ସଫା କହିଦଉଛି, ତୁ ମତେ ମାରୁ ରାକ୍ଷସୀ ହବାକୁ ଚେଷ୍ଟା କରନା। ଆଉ ଥରେ ଯଦି ଜୀବନ ଦବା କଥା କହିବୁ ତା ମାରିକି ତୋ ଗାଲ ଫଟେଇ ଦେବି।
କାନ ଧରୁଛି, ସତ କହୁଛି ଲୋ ବୋଉ, ଆଉ କେବେ ମୁଁ ଏମିତି କଥା କହିବିନି।
ହଉ, ହେଲା ହେଲା, ତୋ ମନ ଦୁଃଖ କରନା। ତୁ ଶୁଣ, ତୁ କେତେବେଳେ ଆସିବୁ? କିଛି ଖିଆପିଆ କରିନଥିବୁ। ତୁ ଆ, ମୁଁ ଘର ଭିତରେ ତୋ ପାଇଁ ଜଳଖିଆ ତିଆରି କରିଦଉଛି।
ସତରେ ଈଶ୍ୱର, ତୋ ଭଳି ପୁଅଟେ ପାଇଁ ଆଜି ଆମେ ଗର୍ବ ଅନୁଭବ କରୁଛୁ ରେ। ବାପା, ଯୋଉ ପିଲାମାନଙ୍କ ପାଇଁ ତା ବାପା ମା ଗର୍ବ କରନ୍ତି, ସେ ପିଲାମାନଙ୍କ ପାଇଁ ତା ବାପା ମା ହେଲେ ସାକ୍ଷାତ ଦେବତା।
ପ୍ରିୟନ୍ତେ ସର୍ବଦେବତା।
ଟିକେ ଶୁଣିବେ? ନମସ୍କାର। କାନ୍ତା ପ୍ରସାଦ ଚୌଧୁରୀ ଆପଣଙ୍କର କଣ ହେବେ?
ବଡ଼ ଭାଇ।
ଏ ଘରେ ତାଙ୍କର ନିଜ ଲୋକ କିଏ କିଏ ଅଛନ୍ତି?
ଆରେ, ନିଜର କହିଲେ ଘରେ ସମସ୍ତେ ହଉଛି ତାଙ୍କ ନିଜର।
ମାନେ ମୋ କହିବା କଥା, ତାଙ୍କର ପିଲାପିଲି?
ଈଶ୍ୱର ହଉଛନ୍ତି ତାଙ୍କ ପୁଅ।
What? ଆଉ କମ୍ପାନୀ କାହା ନାଁରେ will ଅଛି?
କମ୍ପାନୀ ମୋ ବଡ଼ ଭାଇଙ୍କ ନାଁରେ ଅଛି, କିନ୍ତୁ ମାର୍ଫତଦାର ମୁଁ ଅଛି।
ଆପଣଙ୍କ ପରେ କମ୍ପାନୀ କାହା ନାଁରେ will ହବ? ନିୟମ ଅନୁସାରେ ତ ତାଙ୍କ ସାନ ଭାଇ ନାଁରେ ହବ।
ସେଟା କେମିତି ହବ? ବଡ଼ ଭାଇଙ୍କର ସନ୍ତକ ତୁ, ବଡ଼ ଭାଇଙ୍କ ଅନ୍ତେ ମାଲିକ ହବୁ ତୁ।
ବାବା।
କିନ୍ତୁ ଏକଥା ମୁଁ ବୁଝିପାରୁନାହିଁ ଇନ୍ସପେକ୍ଟର ବାବୁ, ଏସବୁ କଥା ମୁଁ ପଚାରିବାର ମାନେ?
ମାନେ ନଥାଏ, ପୋଲିସ ତାର ଅନୁସନ୍ଧାନ ପାଇଁ ଏଣୁ ତେଣୁ ପ୍ରଶ୍ନ କରେନି। ବାଇ ଦ we, ଥାନା ରିପୋର୍ଟ ଅଛି କି କାନ୍ତା ପ୍ରସାଦଙ୍କ ମର୍ଡର ବେଳେ ତାଙ୍କ ଗାଡ଼ିରେ 5 ଲକ୍ଷ ଟଙ୍କା ଥିଲା? ୟେସ୍। ଆଉ ଆସାମୀ ତାଙ୍କୁ ମର୍ଡର କରିଥିଲେ ବି ସୁଦ୍ଧା ସେ ଟଙ୍କାକୁ ନେଇନଥିଲା। ଆଉ ଏଇ କଥାରୁ ସ୍ପଷ୍ଟ ଅନୁସନ୍ଧାନ କରାଯାଉଛି ଯେ ସେ ଆସାମୀକୁ କୌଣସି ବଡ଼ ସ୍ୱାର୍ଥ ହାସଲ କରିବା ପାଇଁ ତାଙ୍କର ମର୍ଡର କରିଛି।
ଏସବୁ କଥା କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଇନ୍ସପେକ୍ଟର, କ'ଣ ଏସବୁ ହେଇଛି ଆମେ କିଛି ବୁଝିପାରୁନୁ। କ'ଣ ହେଇଛି ପ୍ରକୃତ ଘଟଣାଟା ଖୋଲିକି କୁହନ୍ତୁ।
ଆଚ୍ଛା, ଆପଣ।